ଆକାଶରେ ଉଡ଼ୁଥିବା ଉଡ଼ାଜାହାଜକୁ ଦେଖି କିଛି ପିଲାମାନଙ୍କର ଇଚ୍ଛା ହୁଏ ସେଥିରେ ବସିବା ପାଇଁ, ଆଉ କିଛି ପିଲାମାନଙ୍କର ଇଚ୍ଛା ହୁଏ ଉଡ଼ାଜାହାଜକୁ ଉଡ଼ାଇବା ପାଇଁ। ଯଦି ଆପଣଙ୍କର ବି ଉଡ଼ାଜାହାଜ ଉଡ଼ାଇବା ପାଇଁ ଇଚ୍ଛା ହେଉଛି, ତାହେଲେ ଏ ଭିଡ଼ିଓ ଆପଣଙ୍କ ପାଇଁ। ତ ନମସ୍କାର ଫ୍ରେଣ୍ଡସ୍, ମୋ ନାଁ ଜେଡି ସାମନ୍ତରାୟ ଏବଂ ଆପଣ ଦେଖୁଛନ୍ତି ଜେଡି ସାମନ୍ତରାୟ ୟୁଟ୍ୟୁବ୍ ଚ୍ୟାନେଲ। ଫ୍ରେଣ୍ଡସ୍, କ'ଣ ଆପଣ ବି ଭାବୁଛନ୍ତି କି ପାଇଲଟ ହେବା ପାଇଁ? ପାଇଲଟ ହେବା ପାଇଁ କ'ଣ କ'ଣ ଯୋଗ୍ୟତା ଆବଶ୍ୟକ? ପାଇଲଟ ହେବା ପାଇଁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ? ଆପଣଙ୍କର ଏହି ସବୁ ପ୍ରଶ୍ନ ଆପଣଙ୍କ ମନରେ ଉଠୁଥିବ। ତ ଫ୍ରେଣ୍ଡସ୍, ମୁଁ ମୋର ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପ୍ରଥମେ କହି ରଖୁଛି, ଜଣେ ଦକ୍ଷ ପାଇଲଟ ହେବା କୌଣସି ସହଜ କାମ ନୁହେଁ। ଏଥିପାଇଁ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଆମ ଭାରତରେ ବିଭିନ୍ନ ପ୍ରକାର ପାଇଲଟ ଅଛନ୍ତି। କିଛି ଏୟାରଫୋର୍ସ ପାଇଲଟ ଅଛନ୍ତି, କିଛି କମର୍ସିଆଲ ପାଇଲଟ ଅଛନ୍ତି। ତ ଏହିସବୁ ପାଇଲଟ ମାନଙ୍କର କାମ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ ଅଲଗା ଅଲଗା ପ୍ରୋସେସ ଦେଇ ହୋଇଥାଏ। ମୋର ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜଣେ କମର୍ସିଆଲ ପାଇଲଟ କିପରି ହୋଇପାରିବେ, ସେହି ବିଷୟରେ ଆଲୋଚନା କରିବେ। ସର୍ବପ୍ରଥମେ ଜାଣିନେବା ଜଣେ କମର୍ସିଆଲ ପାଇଲଟ ହେବା ପାଇଁ କ'ଣ କ'ଣ ଯୋଗ୍ୟତା ଆବଶ୍ୟକ। ଜଣେ କମର୍ସିଆଲ ପାଇଲଟ ହେବା ପାଇଁ ଆପଣ ଜଣେ ଭାରତୀୟ ନାଗରିକ ହୋଇଥିବା ଆବଶ୍ୟକ ଏବଂ ଆପଣ +2 ସାଇନ୍ସ ପାସ୍ କରିଥିବା ଦରକାର। ଯଦି ଆପଣ +2 ସାଇନ୍ସରେ ଫିଜିକ୍ସ, କେମିଷ୍ଟ୍ରି ଓ ମ୍ୟାଥ୍ ରଖି 50% ମାର୍କ ସହିତ +2 ପାସ୍ କରିଛନ୍ତି, ତାହେଲେ ଆପଣ ଜଣେ କମର୍ସିଆଲ ପାଇଲଟ ହୋଇପାରିବେ। ଏବଂ ଆପଣଙ୍କର ହାଇଟ୍ 5 ଫୁଟ ହେବା ଦରକାର। ତା ସହିତ ଆପଣଙ୍କର ଆଇସାଇଟ୍ ପରଫେକ୍ଟ ହେବା ଦରକାର, 6/6 ଭିଜନ। ଯଦି ଆପଣ ଜଣେ ଭାରତୀୟ ନାଗରିକ ହୋଇଥିବେ ଏବଂ ଆପଣଙ୍କର ହାଇଟ୍ 5 ଫୁଟ ହୋଇଥିବ ଏବଂ ତା ସହିତ ଆପଣଙ୍କର ଆଇସାଇଟ୍ ପରଫେକ୍ଟ ହୋଇଥିବ ଏବଂ ଆପଣ +2 ସାଇନ୍ସ ଫିଜିକ୍ସ, କେମିଷ୍ଟ୍ରି ଓ ମ୍ୟାଥରେ 50% ମାର୍କ ସହିତ ପାସ୍ କରିଥିବେ, ତାହେଲେ ଆପଣ ଜଣେ କମର୍ସିଆଲ ପାଇଲଟ ହୋଇପାରିବେ। ଯଦି ଆପଣ ଏବେ ଦଶମ କ୍ଲାସରେ ପଢୁଛନ୍ତି, 10th କ୍ଲାସରେ ପଢୁଛନ୍ତି, ତାହେଲେ ଆପଣ 10th ପରେ ଡାଇରେକ୍ଟ +2 ସାଇନ୍ସ ସବଜେକ୍ଟକୁ ଚୁଜ୍ କରନ୍ତୁ। ତାହେଲେ ଯାଇ ଆପଣ +2 ସାଇନ୍ସ ପରେ ଜଣେ କମର୍ସିଆଲ ପାଇଲଟ ହୋଇପାରିବେ। ଆପଣଙ୍କୁ ସର୍ବପ୍ରଥମେ ଜାଣିନେବା ଉଚିତ ଆପଣ ଇଂଲିଶ କହିପାରୁଛନ୍ତି ଓ ଲେଖିପାରୁଛନ୍ତି ବୋଲି। ଯଦି ଆପଣ ଇଂଲିଶ କହିପାରୁଥିବେ ଓ ଲେଖିପାରୁଥିବେ, ତାହେଲେ ଆପଣ +2 ସାଇନ୍ସ ପରେ SPL ପାଇଁ ଆପ୍ଲାଏ କରନ୍ତୁ, ଷ୍ଟୁଡେଣ୍ଟ ପାଇଲଟ ଲାଇସେନ୍ସ, ଯାହାକୁ ଆମେ ସର୍ଟରେ SPL କହୁ। SPL, student pilot licence ପାଇଁ ଆପଣଙ୍କୁ DGCA, ଅର୍ଥାତ୍ Director General of Civil Aviation, Government of India ଅଣ୍ଡରରେ ଯେକୌଣସି ବି କଲେଜ ଅଛି, ସେଥିରେ ଆପଣଙ୍କୁ ଆଡମିସନ ନେବାକୁ ହେବ। ତା ସହିତ ଆପଣଙ୍କୁ ଏଣ୍ଟ୍ରାନ୍ସ ଏକ୍ଜାମ ବି କ୍ଲିୟର କରିବାକୁ ପଡ଼ିବ ଏବଂ ମେଡିକାଲ ଟେଷ୍ଟ ମଧ୍ୟ ଦେବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ କମ୍ ସେ କମ୍ 16 ବର୍ଷ ହୋଇଥିବା ଆବଶ୍ୟକ। ଯଦି ଆପଣ 16 ବର୍ଷର ହୋଇଛନ୍ତି, ତାହେଲେ ଆପଣ DGCA କଲେଜରେ ଆଡମିସନ ପାଇଁ ଆପ୍ଲାଏ କରିପାରିବେ। DGCA କଲେଜରେ ଆଡମିସନ ନେବା ପାଇଁ ଆପଣଙ୍କୁ ଏଣ୍ଟ୍ରାନ୍ସ ଏକ୍ଜାମ କ୍ଲିୟର କରିବାକୁ ପଡ଼ିବ ପ୍ରଥମେ, ସେକେଣ୍ଡରେ ଆପଣଙ୍କୁ ମେଡିକାଲ ଟେଷ୍ଟ ଦେବାକୁ ହେବ। ଯଦି ଆପଣ ଏହି ଦୁଇଟି ଏକ୍ଜାମରେ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କୁ DGCA କଲେଜରେ ସିଟ୍ ମିଳିଯିବ। ଆପଣଙ୍କୁ କଲେଜରେ ସିଟ୍ ମିଳିଗଲା ପରେ ଆପଣ ଆପଣଙ୍କ ଟ୍ରେନିଂ ପୂରଣ କରିପାରିବେ। ସବୁଠୁ ଜରୁରୀ କଥା ହେଲା, ଏଥିପାଇଁ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବି ଭଲ ଥିବା ଦରକାର। ଆପଣ ଷ୍ଟୁଡେଣ୍ଟ ପାଇଲଟ ଲାଇସେନ୍ସ SPL ପାଇସାରିବା ପରେ ଆପଣଙ୍କୁ ପ୍ରାଇଭେଟ ପାଇଲଟ ଲାଇସେନ୍ସ, ଯାହାକୁ ଆମେ ସର୍ଟରେ PPL ବୋଲି କହୁ, PPL ଦରକାର। PPL ମିଳିବା ଟିକେ କଷ୍ଟକର, କାରଣ ଜଣେ କମର୍ସିଆଲ ପାଇଲଟ ହେବା ପାଇଁ ଆପଣଙ୍କୁ SPL licence ବି ଦରକାର, PPL licence ବି ଦରକାର। PPL ଟିକେ ମିଳିବା କଷ୍ଟକର। ଆପଣ ସେହି ସେମ୍ ପ୍ରୋସେସ୍ ଦେଇ PPL ପାଇଁ ଆପ୍ଲାଏ କରିପାରିବେ, ଯେମିତି SPL ପାଇଁ ଆପ୍ଲାଏ କରିଥିଲେ, ମେଡିକାଲ ଟେଷ୍ଟ ଦେଇଥିଲେ, ଏଣ୍ଟ୍ରାନ୍ସ ଏକ୍ଜାମ ଦେଇଥିଲେ, ତାପରେ ଯାଇ ଆପଣ SPL training ପୂରଣ କରିଥିଲେ, ଠିକ୍ ସେହିଭଳି PPL ପାଇଁ ବି ଆପଣ ଏଣ୍ଟ୍ରାନ୍ସ ଏକ୍ଜାମ ଦେବେ, ମେଡିକାଲ ଟେଷ୍ଟ ଦେବେ। ଏହି ଦୁଇଟି ଟେଷ୍ଟରେ ପାସ୍ ହେଲା ପରେ ଆପଣ ଆପଣଙ୍କ PPL ପାଇଁ ଟ୍ରେନିଂ ପୂରଣ କରିପାରିବେ। ତାପରେ PPL licence ପାଇସାରିବା ପରେ ଆପଣଙ୍କୁ କମର୍ସିଆଲ ପାଇଲଟ ପାଇଁ ଲାଇସେନ୍ସ ଦରକାର, ଯାହାକୁ ଆମେ ସର୍ଟରେ CPL ବୋଲି କହୁ, commercial pilot licence। Commercial pilot licence ପାଇଁ ବି ଆପଣଙ୍କୁ ସେହି ସେମ୍ ପ୍ରୋସେସ୍ ଦେଇ ଯିବାକୁ ପଡ଼ିବ, ଯେମିତି ଆପଣ SPL ରେ କରିଥିଲେ, ଆପଣ PPL ରେ କରିଥିଲେ, ଠିକ୍ ସେହିପରି CPL ରେ ବି ଆପଣ ଏଣ୍ଟ୍ରାନ୍ସ ଏକ୍ଜାମ ଦେବେ, ଆପଣ ମେଡିକାଲ ଟେଷ୍ଟ ଦେବେ, ତାପରେ ଯାଇ ଆପଣ CPL training ପୂରଣ କରିପାରିବେ। CPL pilot licence, CPL licence ପାଇସାରିବା ପରେ ଆପଣ ଜଣେ କମର୍ସିଆଲ ପାଇଲଟ ଭାବେ ନିଯୁକ୍ତି ହୁଅନ୍ତି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଜଣେ କମର୍ସିଆଲ ପାଇଲଟ ହେବା ପାଇଁ ଆପ୍ରୋକ୍ସିମେଟଲି କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ? ତ ମୁଁ ଆପଣଙ୍କୁ କହି ରଖୁଛି, ଜଣେ କମର୍ସିଆଲ ପାଇଲଟ ହେବା ପାଇଁ ଆପ୍ରୋକ୍ସିମେଟଲି ଆପଣଙ୍କୁ 20ରୁ 25 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। କାରଣ ଆପଣ ଟ୍ରେନିଂ ପିରିୟଡ଼ରେ ଯେତେ ବି ପ୍ଲେନ୍ ଉଡ଼ାଇଥାନ୍ତି, ଯେତେ ବି ଏରୋପ୍ଲେନ୍ ଉଡ଼ାଇଥାନ୍ତି, ଆପଣଙ୍କୁ ସେହି ହିସାବରେ ପେମେଣ୍ଟ ଦେବାକୁ ପଡ଼ିଥାଏ। ଏହା ବ୍ୟତୀତ ଅନ୍ୟାନ୍ୟ ପ୍ରୋସେସ୍ ଅଛି, ଯେଉଁଥିପାଇଁ ଆପଣଙ୍କର ଟଙ୍କା ଖର୍ଚ୍ଚ ହୋଇଥାଏ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ଯଦି ପ୍ରଥମ ଥର ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବର ବଟନ ଉପରେ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେକୌଣସି ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ଆପଣମାନେ ପ୍ରଥମେ ପାଇପାରିବେ। ଯଦି ମନରେ କୌଣସି କ୍ୱେଶ୍ଚନ୍ ଅଛି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।